ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି କିଛିଟା ଟିପ୍ସ ଆଉ ଟ୍ରିକ୍ସ, ଯାହାକି ଆପଣମାନଙ୍କର ଡେଲି ଲାଇଫ୍ର ବହୁତ କାମରେ ଆସିବ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲରେ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ପ୍ରଥମ ଟିପ୍ସ ଦେଖନ୍ତୁ, ବାଇଗଣକୁ ନେଇକି। ଯେତେବେଳେ ଆପଣମାନେ ବାଇଗଣକୁ ଭର୍ତ୍ତା କରନ୍ତି ବା ଚଟଣି କରିବାକୁ ଯାଆନ୍ତି, ତ ଆପଣମାନେ କ'ଣ କରନ୍ତି ନା ବାଇଗଣକୁ ଏମିତି ଦେଖିଥିବେ, ବହୁତ ଲୋକ କ'ଣ କରନ୍ତି, ଏମିତି ଟିକେ ମାନେ କଣା କରିଦେବେ, ପକାଇଦେବେ, ଚୁଲ ହେଉ ବା ଗ୍ୟାସ୍ ହେଉ ପୋଡ଼ିଦେବେ। ଫଳରେ କ'ଣ ହୁଏ ନା ଯେତେବେଳେ ପୁରା ପ୍ରୋସେସିଂ କରିସାରିବେ, କ'ଣ ହୁଏ ନା ଦେଖିଥିବେ ବାଇଗଣ ଭିତରେ ପକା ଥିବ। ଫଳରେ କ'ଣ ହୁଏ, ତାକୁ ନଷ୍ଟ କରିଦିଅନ୍ତି, ତାକୁ ଫୋପାଡ଼ି ଦିଅନ୍ତି। ଏକ ତ ଆପଣଙ୍କର ଗ୍ୟାସ୍ ଖର୍ଚ୍ଚ ହେଲା, ଦ୍ୱିତୀୟରେ ଆପଣଙ୍କର ବାଇଗଣ ମଧ୍ୟ ନଷ୍ଟ ହେଲା। ତେଣୁ ଆପଣମାନେ କ'ଣ କରିବେ, ଯେତେବେଳେ ବି ଆପଣମାନେ ବାଇଗଣକୁ ପୋଡ଼ୁଛନ୍ତି, କ'ଣ କରିବେ, ଚାରି ଧାରରେ ଆପଣମାନେ ଛୁରୀ ସାହାଯ୍ୟରେ କାଟି ନେବେ ଆଉ ତାକୁ ଭଲ ଭାବରେ ଦେଖିନେବେ ବାଇଗଣଟା ପକା ଅଛି ନା ଭଲ ଅଛି। ଦେଖନ୍ତୁ, ମୁଁ ଏମିତି ଦେଖିନେଲି। ତାପରେ କ'ଣ କରୁଛୁ, ଟିକେ ତେଲ, ଯେକୌଣସି ସୋରିଷ ତେଲ ହେଉ ବା ରିଫାଇନ୍ ତେଲ ହେଉ, ତାପରେ ଗୋଟେ ଦେଇଦେଉଛୁ। ଫଳରେ କ'ଣ ହୁଏ, ତାର ଗୋଟେ ଲେୟାର ପଡ଼ିଯିବ। ଫଳରେ ବାଇଗଣ ଯେତେବେଳେ ପୋଡ଼ିବେ, ପୋଡ଼ା ବାସ୍ନା ମଧ୍ୟ ହେବନି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ବାଇଗଣକୁ ପୋଡ଼ି ନେବେ, ଦେଖିବେ ଆପଣମାନଙ୍କର ଗ୍ୟାସ୍ ଖର୍ଚ୍ଚ ମଧ୍ୟ ହେବନି, ବାଇଗଣ ବି ଆପଣମାନଙ୍କର ଭଲ, ଆରାମସେ ଆପଣମାନେ ତାକୁ ପୋଡ଼ିକି କ'ଣ କରିବେ, ଭର୍ତ୍ତା କି ଆପଣମାନେ ଚଟଣି ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଛଡ଼େଇକି ଦେଖାଉଛୁ, ବାଇଗଣ ପୁରା ପରିଷ୍କାର, କେତେ ସୁନ୍ଦର ପୋଡ଼ି ହେଇଯାଇଛି। ଆଉ କ'ଣ ହେବ, ଟୋଟାଲି ପୋଡ଼ା ବାସ୍ନା ହେବନି, ଆଉ ଆପଣମାନଙ୍କର ବାଇଗଣ ମଧ୍ୟ ନଷ୍ଟ ହେବନି, ଆପଣମାନଙ୍କର ଗ୍ୟାସ୍ ଖର୍ଚ୍ଚ ମଧ୍ୟ ହେବ ନାହିଁ। ଏଇ ଟିପ୍ସଟା ଆଶା କରୁଛି ସମସ୍ତ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରିବ, ସମସ୍ତ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସେକେଣ୍ଡ ଟିପ୍ସ ହେଉଛି ଚାଉଳକୁ ନେଇକି। ଯେତେବେଳେ ଆପଣମାନେ ଚାଉଳକୁ ମାର୍କେଟରୁ କିଣିକି ଆଣୁଛନ୍ତି, ତ କ'ଣ ହୁଏ ନା କିଛି ଦିନ ଆପଣମାନେ ରଖିଲା ପରେ କ'ଣ ହୁଏ, ସେଥିରେ ଦେଖିଥିବେ ସବୁ ପୋକ ହେଇଯାଏ। ଆପଣଙ୍କର ଘୋଡ଼ାମୁଆ ପୋକ ହେଉ ବା ଧଳା ଧଳା ଟାଇପ୍ର ପୋକ ହେଉ ଆଉ ଥୁଳା ଥୁଳା ଟାଇପ୍ର ପୋକ ହେଇଯାଏ। ତ ଯେତେବେଳେ ବି ଆପଣମାନେ ଚାଉଳକୁ ଆଣୁଛନ୍ତି, ଗୋଟେ ଚାମଚ ଆପଣମାନେ କ'ଣ କରନ୍ତୁ ନା ଲୁଣ, ଖାଇବା ଲୁଣ ପକାଇ ଦିଅନ୍ତୁ ଆପଣମାନଙ୍କର କ୍ୱାଣ୍ଟିଟି ଅନୁସାରେ। ଦେଖନ୍ତୁ, ମୋର ଏଠି ଅଳ୍ପ ଚାଉଳ ଅଛି, ମୁଁ ସେଥିପାଇଁ ଗୋଟେ ଚାମଚ ପକାଇଲି। ଯଦି ଆପଣଙ୍କର ବେଶୀ ଚାଉଳ ଥିବ, ଆପଣମାନେ ବେଶୀ କ୍ୱାଣ୍ଟିଟିର ଲୁଣ ପକାଇକି ତାକୁ କ'ଣ କରିବେ, ଟିକେ ହଲେଇ ନେବେ, ତାକୁ ଷ୍ଟୋର୍ କରି ରଖିବେ। ଦେଖିବେ ବର୍ଷ ବର୍ଷ ଚାଉଳ ଷ୍ଟୋର୍ ହେଇ ରଖିବ, ଟୋଟାଲି ଆପଣମାନଙ୍କର ଚାଉଳରେ ପୋକ ଲାଗିବ ନାହିଁ। ଚାଲନ୍ତୁ ନେକ୍ସଟ ଟିପ୍ସ ଯିବା। ନେକ୍ସଟ ଟିପ୍ସ ହେଉଛି ଭେଣ୍ଡିକୁ ନେଇକି। ଯେତେବେଳେ ଆପଣମାନେ ଭେଣ୍ଡିକୁ ମାର୍କେଟରୁ ଆଣନ୍ତି ଆଉ ତାକୁ ଧୋଇକି ରଖନ୍ତି, ଫଳରେ କ'ଣ ହୁଏ, କିଛି ଦିନ ପରେ ଦେଖିବେ ତା ଉପରେ କଳା ଟାଇପ୍ର ହେଇଯାଏ ଆଉ ନାଳୁଆ ଟାଇପ୍ର ହେଇଯାଏ, ଯାହାକି ଆପଣଙ୍କର ଭେଣ୍ଡି ସବୁ ନଷ୍ଟ ହୋଇଯାଏ। ଯେତେବେଳେ ବି ଆପଣମାନେ ଭେଣ୍ଡିକୁ ଆଣୁଛନ୍ତି, କ'ଣ କରିବେ, ତାକୁ ଧୋଇଦେବେ। ଧୋଇ ତାକୁ କ'ଣ କରିବେ, ତା ଉପରେ ପୁରା ପାଣି ଅଂଶ ରଖିବେନି, ପୁରା ଡ୍ରାଏ କରିଦେବେ। ନହେଲେ ଆପଣମାନେ କ'ଣ କରିବେ, ଫ୍ୟାନ୍ ଟିକେ ଦେଇଦେବେ। ମୁଁ ଏଠି ଦେଖନ୍ତୁ, ଯେହେତୁ ଭିଡ଼ିଓ କରୁଛୁ, ଆପଣଙ୍କୁ କ'ଣ କରୁଛୁ, କପଡ଼ାରେ ଭଲ ଭାବରେ ତାକୁ କ'ଣ କରୁଛୁ, ପାଣିକୁ ଡ୍ରାଏ କରୁଛୁ ବା ଭେଣ୍ଡିକୁ ପୁରା ଶୁଖେଇ ନେଉଛୁ। ଶୁଖେଇ ନେଇକି ଆପଣମାନେ ଗୋଟେ ଛୋଟିଆ ଟ୍ରିକ୍ କରିବେ, ଦେଖିବେ ଆପଣମାନଙ୍କର ଭେଣ୍ଡି 15 ଦିନ ପର୍ଯ୍ୟନ୍ତ ଫ୍ରିଜ୍ ରଖିବ, ଟୋଟାଲି ଆପଣଙ୍କର ଭେଣ୍ଡି ଉପରେ କଳା ପଡ଼ିବନି କି ନାଳୁଆ ଟାଇପ୍ର ହେବନି। ଦେଖନ୍ତୁ, ଭଲ ଭାବରେ ତାକୁ କ'ଣ କଲି, ପୋଛେଇ ନେଲି। ତାପରେ କ'ଣ କରୁଛୁ, ତାପରେ ତେଲ ଟିକେ ଦେଉଛୁ, ସୋରିଷ ତେଲ ହେଉ ବା ଆପଣ ରିଫାଇନ୍ ତେଲ ହେଉ ଦେଇଦେବେ। ଫଳରେ କ'ଣ ହେବ, ତାପରେ ଗୋଟେ ଲେୟାର ବା କଟିଂ ପଡ଼ିଯିବ। ତାପରେ କ'ଣ କରିବେ, ଆପଣମାନେ ପଲିଥିନ୍ରେ କ'ଣ କରିବେ, ଭର୍ତ୍ତି କରିକି ଫ୍ରିଜ୍ରେ ରଖିବେ। ପଲିଥିନ୍ରେ ରଖିବା ପରେ ଗୋଟେ ଛୋଟିଆ ଟ୍ରିକ୍ ମଧ୍ୟ କରିବେ। ଦେଖନ୍ତୁ, ୟାକୁ କ'ଣ କରୁଛୁ, ପଲିଥିନ୍ରେ ଭେଣ୍ଡିକୁ ସବୁ ପୁରେଇ ନେଲି। ତାପରେ କ'ଣ କରୁଛୁ, ପଲିଥିନ୍କୁ ବାନ୍ଧିଦେବି। ତାପରେ କ'ଣ କରିବା, ଛୁରୀରେ ତାକୁ କ'ଣ କରିବା, ସେ ପଲିଥିନ୍କୁ ଟିକେ କଣା କଣା କରିନେବା। ଫଳରେ କ'ଣ ହେବ ନା ସେଥିରେ ଏୟାର ପଶିବ, ଫଳରେ ଆପଣଙ୍କର ଭେଣ୍ଡି ନଷ୍ଟ ହେବନି, ବହୁତ ଦିନ ପର୍ଯ୍ୟନ୍ତ କ'ଣ ହେବ, ଷ୍ଟୋର୍ ହେଇକି ରହିବ ଆଉ ଭେଣ୍ଡି ଉପରେ କଳା ପଡ଼ିବନି କି ଭେଣ୍ଡି ନାଳୁଆ ହେବନି। ଏ ଟିପ୍ସଟା ବି ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି, ଯେତେବେଳେ ବି ଆପଣମାନେ ଭେସମନ୍ ଚୁଟିରେ ଲଗାନ୍ତୁ କିମ୍ବା ଆପଣମାନେ ଗଡ଼ରେଜ ଚୁଟିରେ ଲଗାନ୍ତୁ କି ଆପଣମାନେ ମେହେନ୍ଦି ଚୁଟିରେ ଲଗାନ୍ତୁ, କ'ଣ ହୁଏ ନା ଆପଣମାନେ ଗ୍ଲୋଭ୍ସ ଲଗାଇଲେ କି ଆପଣମାନେ ଜରି ବା ପଲିଥିନ୍ ଗୁଡ଼େଇଲେ ବି କ'ଣ ହୁଏ ନା କେମିତି ନା କେମିତି ସେ ହାତରେ ଲାଗିଯାଏ। ଆଉ ହାତରେ ଲାଗିଗଲେ କ'ଣ ହୁଏ ନା ସେ ପୁରା କଳା ହେଇଯାଏ, କଷ ଟାଇପ୍ର ହେଇଯାଏ ଆଉ ସେ ସାଙ୍ଗେ ସାଙ୍ଗେ ଛାଡ଼େ ନାହିଁ। ତ ଗୋଟେ ଛୋଟିଆ ଟ୍ରିକ୍ କରିବେ, ଯେତେବେଳେ ବି ଆପଣମାନେ ଭେସମଲ୍ ହେଉ କି ଆପଣମାନେ ମେହେନ୍ଦି ହେଉ କି ଆପଣମାନେ ଗଡ଼ରେଜ ହେଉ ଲଗାଉଛନ୍ତି ଚୁଟିକୁ କଲର୍ କରିବା ପାଇଁ, ତ ତା ଆଗରୁ କ'ଣ କରିବେ ନା ଭେସଲିନ୍ ନେବେ, ତାକୁ ହାତରେ ଭଲ ଭାବରେ କ'ଣ କରିବେ, ଲଗେଇ ନେବେ। ଲଗେଇ ନେଇକି କ'ଣ କରିବେ, ଆପଣମାନେ ମେହେନ୍ଦି ହେଉ କି ଆପଣମାନଙ୍କର ଗଡ଼ରେଜ ହେଉ, ନୁପୁର ହେଉ, ହାତରେ ଲଗେଇକି ଆପଣମାନେ ଚୁଟିକୁ କଲର୍ କରିବେ। ଦେଖିବେ ଟୋଟାଲି ଆପଣମାନଙ୍କର ହାତ କଳା ପଡ଼ିଲେ ବି ସାଙ୍ଗେ ସାଙ୍ଗେ ଧୋଇଲେ ଛାଡ଼ିଯିବ ଆଉ ଆପଣଙ୍କୁ ଆପଣମାନଙ୍କର ପଲିଥିନ୍ ଲଗାଇବାକୁ ପଡ଼ିବନି କି ଆପଣମାନଙ୍କର ଗ୍ଲୋଭ୍ସ ମଧ୍ୟ ଲଗାଇବାକୁ ପଡ଼ିବନି। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ରୁଟି କରିବାକୁ ନେଇକି। ବହୁତ ଲୋକଙ୍କୁ ରୁଟି କରିବା ପାଇଁ ବହୁତ କଷ୍ଟ ଆଉ ବହୁତ ଲୋକଙ୍କୁ ମାନେ ଅଟା ବେଲି ଆସେ ନାହିଁ ବା ରୁଟି ବେଲି ଆସେ ନାହିଁ। ଅଟା ଦଳିକି ରୁଟି ବେଲିବାକୁ ବହୁତ କଷ୍ଟ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ ନା ଅଟା ଗୁଣ୍ଡ ନେବେ, ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ, ତାପରେ କ'ଣ କରିବେ, ପାଣି ଦେବେ, ତାକୁ ଗୋଟେ ବେଟର ପ୍ରସ୍ତୁତ କରିନେବେ।
ପାଣିଆ କରିବେନି କି ପୁରା ବହଳିଆ କରିବେନି, ମିଡ଼ିୟମ୍ ଟାଇପ୍ର କ'ଣ କରିବେ, ଗୋଟେ ବେଟର୍ ପ୍ରସ୍ତୁତ କରିନେବେ। ଧରନ୍ତୁ ଯେଉଁମାନେ ବାହାରେ ଅଛନ୍ତି ପୁଅ ପିଲାମାନେ, ସେମାନଙ୍କୁ ରୁଟି କରିବାକୁ, ରୁଟି କରି ଆସେନି, ଅଟା ଦଳ, ତାକୁ ବେଲ, ରୁଟି ସେକ, ବହୁତ କଷ୍ଟ। କିନ୍ତୁ ଆପଣମାନେ ଏଇ ଟ୍ରିକ୍ ଦ୍ୱାରା ଆରାମସେ ସେଇଭଳିଆ ରୁଟି କରିପାରିବେ। ଦେଖନ୍ତୁ, ଏମିତି ପାଣି ଦେଇକି ଗୋଟେ ମିଡ଼ିୟମ୍ ବେଟର୍ ତିଆରି କରିନେବେ। ତାକୁ ବେଟର୍ଟା ତିଆରି ହେଇସାରିଲା ପରେ ସେଥିରେ କ'ଣ କରିବେ, ଟିକେ ସୋରିଷ ତେଲ ହେଉ, ରିଫାଇନ୍ ତେଲ ହେଉ, ପକାଇଦେବେ। ପକାଇ ଦେଇକି ତାକୁ ଭଲ ଭାବରେ କ'ଣ କରିବେ, ପୁରା ମିକ୍ସ କରିନେବେ। ମିକ୍ସ କରିକି କ'ଣ କରିବେ ନା 5ରୁ 10 ମିନିଟ୍ ତାକୁ କ'ଣ କରିବେ, ଛାଡ଼ିଦେବେ। ଦେଖନ୍ତୁ, ଏଇଭଳିଆ ବେଟରଟାକୁ ତିଆରି କରିନେବେ। ବାସ୍, 5-10 ମିନିଟ୍ ଛାଡ଼ି ସାରିଲା ପରେ ଆପଣମାନେ କ'ଣ କରିବେ, ଗ୍ୟାସ୍ରେ ତାୱା ବସାଇବେ। ଗ୍ୟାସ୍ ତାୱା ତାତିଗଲା ପରେ ହାଲକା ତେଲ ଦେବେ। ତେଲ ଦେଇକି ଆପଣମାନେ କ'ଣ କରିବେ, ସେଇ ବେଟରଟାକୁ ସେଥିରେ ଦେବେ। ଦେଖିବେ ଆପଣମାନଙ୍କର ପୁରା ସଫ୍ଟ ହେବ, ପୁରା ରୁଟି ଭଳିଆ ଫୁଲିବ ଆରାମସେ। ଆପଣମାନେ ଅଳ୍ପ ସମୟରେ, ଯେଉଁମାନଙ୍କୁ ରୁଟି କରି ଆସୁନଥିବ ବା ପୁଅ ଛୁଆମାନେ ଯେଉଁମାନେ ବାହାରେ ରହୁଛନ୍ତି ଆଉ ରୁଟି କରି ଆସୁନି, ସେମାନେ ଆରାମସେ ଏଇ ଟ୍ରିକ୍ ଦ୍ୱାରା ରୁଟି କରିକି ଖାଇପାରିବେ। ଆଉ ଏଟା କ'ଣ ହେବ ନା ଏଇ ରୁଟି ଆପଣମାନେ ଯଦି ଉପାସ କରୁଛନ୍ତି, ତ ଆପଣମାନେ କ'ଣ କରନ୍ତି, ସେକା ରୁଟି ଖାଇବେନି। ତ ଆପଣମାନେ ଏମିତି ବି କରିକି ଯେଉଁମାନେ ଉପାସ କରୁଛନ୍ତି ବା ଫାଷ୍ଟିଂ କରୁଛନ୍ତି, ସେମାନେ ଏଇ ରୁଟି ବି ଆରାମସେ ଖାଇପାରିବେ। ଆଉ ଏଇ ରୁଟି ବହୁତ ସଫ୍ଟ। ଦେଖନ୍ତୁ, ତା ଉପରେ ପୁରା ଡ୍ରାଏ ହେଇଗଲା ପରେ ତାକୁ କ'ଣ କରିବେ, ଉଠେଇଦେବେ। ଆଉ ବହୁତ ଚୁଟକିରେ କ'ଣ ହେବ, ସେ ଫୁଲିଯିବ। ଯଦି ଆପଣମାନଙ୍କର ଏମିତି ବି ଫୁଲିବ, ନହେଲେ ଆପଣମାନେ କ'ଣ କରିବେ, ଗୋଟେ କପଡ଼ା ସାହାଯ୍ୟରେ ବି କ'ଣ କରିବେ, ଫୁଲେଇ ଦେବେ, ସେ ଆରାମସେ ଫୁଲିଯିବ। ଆଉ ଯେମିତି ଆପଣମାନଙ୍କର ଅଟା ଦଳିକି, ଅଟା ରୁଟି ବେଲିକି ଯେମିତି ରୁଟି କରନ୍ତି, ବାସ୍ ଠିକ୍ ସେମିତି ହିଁ ଆପଣମାନଙ୍କର କ'ଣ ହେବ ନା ରୁଟି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ମୋର ଫୁଲୁଛି, ଦେଖିପାରୁଥିବେ କେତେ ସୁନ୍ଦର ଫୁଲି ଯାଉଛୁ। ଏମିତି ଆପଣମାନେ ଆରାମସେ କ'ଣ କରିବେ, ରୁଟି କରିପାରିବେ। ପୁରା ଆପଣମାନେ ଯେମିତି ଅଟା ଦଳିକି ରୁଟି ବେଲିକି କରନ୍ତି ବା ସେମିତି ହିଁ ଆପଣମାନଙ୍କ ରୁଟି ହେଇଯିବ ବହୁତ କମ୍ ସମୟରେ। ଆପଣଙ୍କ ଗ୍ୟାସ୍ ମଧ୍ୟ କମ୍ ଖର୍ଚ୍ଚ ହେବ ଆଉ ପୁରା ସଫ୍ଟ ହେବ। ଥରେ ଆପଣମାନେ ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ମୋ ରୁଟି ଫୁଲି ଯାଇଛି। ଆଉ ଗୋଟେ ମୁଁ ଆପଣଙ୍କୁ କରିକି ଦେଖାଉଛୁ। ସେମିତି ବହୁତ ଶୀଘ୍ର ଆପଣଙ୍କ ରୁଟି ହେଇଯିବ। ଯେଉଁମାନେ ବାହାରେ ରହୁଛନ୍ତି, ପୁଅ ପିଲାମାନେ, ବ୍ୟାଚଲର୍, ସେମାନଙ୍କୁ କରି ଆସୁନି ରୁଟି, ଆରାମସେ ଆପଣମାନେ ଏଇ ଟ୍ରିକ୍ ଦ୍ୱାରା ରୁଟି କରିପାରିବେ ଆଉ ରୁଟି ଆରାମସେ ଆପଣମାନେ ଖାଇପାରିବେ। ଦେଖନ୍ତୁ, ଇଏ ମଧ୍ୟ ଉପରଟା ଡ୍ରାଏ ହେଲା ପରେ ତାକୁ କ'ଣ କରିବା, ନଉଟି ଦେବା। ବହୁତ ଶୀଘ୍ର ହେଇଯିବ। ଆଉ ଦେଖନ୍ତୁ, ବହୁତ ନରମ ହେବ, ବହୁତ ନରମ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ନରମ ହେବ। ଆରାମସେ ଆପଣମାନେ ଛୋଟରୁ ବଡ଼, ବୁଢ଼ା ସମସ୍ତେ କ'ଣ କରିବେ, ଖାଇପାରିବେ। ଦେଖନ୍ତୁ, ସେଟା ମୁଁ ସେମିତି ମୋର ଫୁଲି ଯାଇଥିଲା। ଏଟା ମୁଁ ଆପଣମାନେ କପଡ଼ା ଦେଇକି ବି ଆପଣମାନେ କ'ଣ କରିବେ, ଫୁଲେଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ମୋର ଫୁଲି ଯାଉଛି। ଖୁସି ଲାଗିବ ଆପଣଙ୍କୁ କରିବାକୁ। ନା ଆପଣଙ୍କୁ ରୁଟି ଦଳିବାକୁ ପଡ଼ିବ, ନା ଆପଣଙ୍କୁ ବେଲିବାକୁ ପଡ଼ିବ। ଆରାମସେ ଆପଣମାନେ ଖାଲି ଗୋଳେଇ ଦେବେ, ବାସ୍ ପକାଇଦେବେ, ଆପଣଙ୍କର ରୁଟି ପୁରା ସଫ୍ଟ ହେଇଯିବ, ଫୁଲିବ, ପୁରା ସଫ୍ଟ ହେଇଯିବ। ଏ ଟ୍ରିକ୍ସଟା ବି ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବେ। ଯଦି ହେଲ୍ପ କରୁଥାଏ, ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ମୋ ଭିଡ଼ିଓ କେଉଁଠୁ ଦେଖୁଛନ୍ତି, ମୋତେ ନିହାତି କମେଣ୍ଟ କରିକି କୁହନ୍ତୁ, ଯାହାକି ମୋତେ ବହୁତ ଖୁସି ଲାଗିବ, ଯାହା ହଉ ମୋ ଭିଡ଼ିଓ ଏଇସବୁ ଜାଗାରେ ଯାଇକି ପହଞ୍ଚି ପାରୁଛୁ ବୋଲି। ଦେଖନ୍ତୁ, କେତେ ସୁନ୍ଦର ମୋ ରୁଟି ପୁରା ସଫ୍ଟ ହେଇଯାଇଛି। ଆଉ ଦେଖନ୍ତୁ, ମୋ ହାତରେ ବି ହଲଉଛୁ। ଦେଖନ୍ତୁ, କେତେ ସୁନ୍ଦର ରୁଟି ପୁରା ସଫ୍ଟ। ଏଇସବୁ ଟିପ୍ସ ଗୁଡ଼ିକ ମଧ୍ୟରୁ ଆପଣମାନଙ୍କୁ କେଉଁ ଟିପ୍ସଟା ଭଲ ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।